ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। ସେ ପ୍ରସଙ୍ଗଟି ହେଉଛି ଏକ ଭୟାନକ ପ୍ରଶ୍ନ। 17 ଦିନ, 17 ଦିନ, ଯେଉଁ ନଭେମ୍ବର 17 ଦିନ ଦେଇ ଦିଆଯାଇଥିଲା, ସେ 17 ଦିନ ଭିତରେ ଯାହା କିଛି କୁହାଯାଇଥିଲା ତାହା ଓଭିୟସଲି ଘଟି ସାରିଛି। ହଂକଂରେ 35 ମହଲା ବିଲ୍ଡିଂରେ ନିଆଁ ଲାଗିଲା। ଆପଣଙ୍କୁ କୁହାଯାଇଥିଲା 17 ଦିନ ଭିତରେ ନିଆଁ, ପାଣି, ପବନ ପ୍ରତି ସାବଧାନ। ଆପଣମାନେ ତାମିଲନାଡ଼ୁ, ଶ୍ରୀଲଙ୍କାରେ ଦେଖିଲେ କିଭଳି ଭାବେ ବର୍ଷା, ବିତ୍ପାତ ଏବଂ ଜଳପ୍ରଳୟ। ଇଣ୍ଡୋନେସିଆରେ ବି ମଧ୍ୟ ଦେଖିଲେ। ୱିଣ୍ଟର ସିଜିନ୍ ଏଟା, ରେନି ସିଜିନ୍ ନୁହେଁ। 47 ମୃତ ବର୍ତ୍ତମାନ ଶ୍ରୀଲଙ୍କାରେ, ମୃତ୍ୟୁ ସଂଖ୍ୟା 47ରେ ପହଞ୍ଚିଲା। ଦକ୍ଷିଣ ଭୂଭାଗ ଜଳପ୍ରଳୟ ଦେଖିଲା, ହଁ ନା ନାହିଁ? ହେଇକି ରହିଲା, ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଦ୍ୱିତୀୟ ପଏଣ୍ଟ, ହଂକଂରେ ନିଆଁ ଲାଗିଲା। ତୃତୀୟ ପଏଣ୍ଟ, ହ୍ୱାଇଟ୍ ହାଉସ୍ ଆମେରିକାରେ ଟେରାରିଷ୍ଟ ଆଟାକ୍ ହେଲା। ଚତୁର୍ଥ ପଏଣ୍ଟ, ଆପଣମାନଙ୍କୁ କୁହାଯାଇଥିଲା, କ'ଣ କହିଲେ ଯେ ସିଚୁଏସନ୍ ବିଗିଡ଼ିବ। ତୁର୍କୀ, ମୁଁ କ'ଣ କହିଥିଲି ଯେ ତୁର୍କୀ, ଚୀନ ଏବଂ କୋରିଆ, ପୋଲାଣ୍ଡ ଯେବେ ଇନଭଲଭମେଣ୍ଟ ହେଇଯିବ, ଥାର୍ଡ଼ ୱାର୍ଲଡ଼ ୱାର୍ର ଫିଙ୍ଗର ପଏଣ୍ଟ ବନିବ। ଆପଣମାନେ ଦେଖନ୍ତୁ, ତୁର୍କୀ ଇରାକର ଅଏଲ୍ ଡିପୋ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କଲା। ଘଟଣା ଦେଖନ୍ତୁ, ସଠିକ୍ କୁହାଯାଇଥିଲା, ତୁର୍କୀ ନାଁ ନିଆଯାଇଥିଲା। ବଙ୍ଗାଲ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ମୁମ୍ବାଇ ଏବଂ ଲଦାଖ, ଲେ ଲଦାଖ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରକୁ ନଜର ବନେଇକି ରଖିବେ। ବିଶେଷ କରି ବଡ଼ ଧରଣର ବ୍ଲାଷ୍ଟ, ଯାହାଦ୍ୱାରା ଜାନ ମାନ ନୁକସାନ ବି ମଧ୍ୟ ହେବ। ୟାଦ ରଖନ୍ତୁ, ସିଚୁଏସନ୍ ହାଲାତ ବିଗିଡ଼ୁ। ଇଏ ତ 26 ଆସିନେଇ, ଆଖି ସାମ୍ନାରେ ଦେଖୁଥିବ, ଠିଆ ହେଇଥିବ, ବିଲ୍ଡିଂ ଗୁଡ଼ା ଭୁଷୁଡ଼ୁଥିବ। ଆପଣମାନେ ଦେଖନ୍ତୁ, ଯେଉଁଠି ଯୁଦ୍ଧ ହେଇଛି, ଶବ ଉପରେ ଚଢ଼ିକି ଯୁଦ୍ଧ କରାଯାଉଛି। ଜେସିବି ଥୁଆ ହେଇଛି, ତାକୁ ଖୋଳା ଯିବା, ଶବ ପୋତା ହେବା ପାଇଁ ଖୋଳା ଚାଲିଛି। କେତେ ଭୟାନକ ଗୋଟିଏ ଯୁଦ୍ଧ ଆପଣମାନେ ଦେଖନ୍ତୁ। କେତେ ହେଲେ ମଣିଷ ସୁଧୁରିବ? ଏ ଜୀବନଟା ହେଉଛି ଗୋଟେ ଲାଇଫ୍ ଇନ୍ସୁରାନ୍ସ, LIC। ଆକୁ ତମେ ଯେତେ ଦିନ ଦଉଥିବ, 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 ସେ ତମକୁ ସେତେ ଦିନ ଭଲ ପାଉଥିବ। ଠିକ୍ ସେମିତି ଯେତେବେଳେ ଦବା କିସ୍ତି ଭୁଲ ବା କିସ୍ତି ଭୁଲ ବଟାକରେ ଆପଣ ଦେଲେନି, ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଠିକ୍ ସେମିତି ଏ ସଂସାରକୁ ଆପଣ ଦେଉଛନ୍ତି, ଏ ସଂସାର ଆପଣଙ୍କୁ ଭଲ ପାଉଛି। ଯେତେବେଳେ ଏ ସଂସାରକୁ ଆପଣ ଦବା ଭୁଲିଯିବେ, ସେତେବେଳେ ଆପଣଙ୍କୁ ଏ ସଂସାର ମନେ ରଖିବନି, ଭୁଲିଯିବ। ମଣିଷ ଯେତେବେଳେ ମରିଯିବ, ତାକୁ ସମ୍ମାନ ଦିଆଯାଏ। ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସମ୍ମାନ ମିଳିନି କି ସମ୍ମାନ ମିଳିବ ନାହିଁ। ମରିଗଲା ପରେ ସମସ୍ତେ ସମ୍ମାନ ଦେବେ। ଯେମିତି ହ୍ୟୁମାନ ସାଗରଙ୍କ କଥା କହୁଛି, ବଞ୍ଚିଥିଲା ବେଳେ କେହି ସମ୍ମାନ ଦେଲେନି, କିନ୍ତୁ ମୃତ ବ୍ୟକ୍ତିଙ୍କ ସାମ୍ନାରେ ମଲା ପରେ ବି ଚର୍ଚ୍ଚାର ବିତର୍କ ପାଲଟିଛି। ଏକଥା ମନେ ରଖନ୍ତୁ, କୌଣସି ବି ବ୍ୟକ୍ତି ବଞ୍ଚିଥିଲା ବେଳେ ତାକୁ ସମ୍ମାନ ଦିଆଯିବନି, ମଲା ପରେ ସମ୍ମାନ। ବାପା ମା ବଞ୍ଚିଥିଲା ବେଳେ ତାକୁ ସମ୍ମାନ, ଖାଇବାକୁ ଗଣ୍ଡେ ଦିଆଯିବ। ବାପା ମା ମରିଗଲା ପରେ ଶୁଦ୍ଧିକ୍ରିୟା, ଖାଇବା ପିଇବା ସବୁକିଛି ଆଡ଼ଜଷ୍ଟମେଣ୍ଟ, ଆରେଞ୍ଜମେଣ୍ଟ କରାଯାଏ, ସରି, ଆରେଞ୍ଜମେଣ୍ଟ କରାଯାଏ। ଏଇ ହେଉଛି ଆମର ପ୍ରକୃତି, ଏଇ ହେଉଛି ଆମର ପରିସ୍ଥିତି। ଆଉ ସେଥିରେ କ'ଣ କହୁଛନ୍ତି ନା କିଛି ହେଉନି। ଆଖି ବନ୍ଦ କଲେ ଆପଣଙ୍କୁ କିଛି ଦେଖାଯିବନି। ମନେ ରଖନ୍ତୁ, ଆଖି ଖୋଲା ଥିବ, ବଡ଼ ବଡ଼ ବିଲ୍ଡିଂ ଭୁଷୁଡ଼ୁଥିବ। ଆଖି ଖୋଲା ଥିବ, ମିସାଇଲ୍ ଆଟାକ୍ ହେଉଥିବ। ଆଖି ଖୋଲା ଥିବ, 2026ରେ ଲୋକ ମରି ଚାଲିଥିବେ। ଅଥଚ ସବୁଠାରୁ ବିନାଶକାରୀ ପରିସ୍ଥିତି ସୃଷ୍ଟି କରିବ ରୋଡ଼ ଆକ୍ସିଡେଣ୍ଟ, ଜ୍ୱାଳାମୁଖୀ ଫାଟିବା, ଭୂକମ୍ପ ହେବା, ସୁନାମି ଆସିବା, ତଟବର୍ତ୍ତୀ ଇଲାକାରେ ବଡ଼ ବଡ଼ ବାତ୍ୟା ଆସିବା, ସମୁଦ୍ର କୂଳ ଲଙ୍ଘନ କରିବା। ଏହା 2026 ମସିହା 2026ରେ ଦେଖିବା ପାଇଁ ଯାଉଛନ୍ତି। ଆପଣମାନେ ମନେ ରଖନ୍ତୁ, ଆମେ ମଣିଷ ଜନ୍ମ ପାଇଛେ। ଯିଏ ଗୋଟେ ବାରିକ କାମ କରୁଛି, ଖେର କରୁଛି, ତାକୁ ଝିଅ ଦେବେନି।
ଯିଏ ଗୋଟେ ବ୍ରାହ୍ମଣ କାମ କରୁଛି, ତାକୁ କର୍ମାଣୀ, ତାକୁ ଝିଅ ଦେବେନି। ଆମେ ଆମ ଝିଅକୁ ବିବାହ ସେ ଜାତି ସହିତ ଦେମୁନୁ, କାହିଁକି ନା ସେ କର୍ମାଣୀ କାମ କରୁଛି, ତାକୁ ଆମେ ଝିଅ ମିଳେ। ଆମର କ'ଣ ଦରକାର ନା ଗଭର୍ଣ୍ଣମେଣ୍ଟ ଜବ୍। ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଆମ ଝିଅ ସୁକୁରରେ ସେଠି ଚଲିବ। ଏ ସମାଜ ଏମିତି, ସମାଜର କଥା କହୁଛି, ଏ ସମାଜ ଏମିତି ହେଇଯାଇଛି। ମନେ ରଖନ୍ତୁ, ଯଦି ମଣିଷକୁ ଭଗବାନ ଜନ୍ମ ଦେଇଛି, ଆମେ ଯଦି କେବଳ ଗଭର୍ଣ୍ଣମେଣ୍ଟ ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରୁଥିବା ଝିଅକୁ ବିବାହ କରିବା, ସେ ଝିଅ ଯଦି ଚାକିରି କରୁଥିବା ପୁଅକୁ ବିବାହ କରିବ, ତାହେଲେ ଯେଉଁ ମାଣବସା ଗୁରୁବାର, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଏଗୁଡ଼ିକ କାହିଁକି ଦିଆଯାଇଛି? ଏଗୁଡ଼ିକ କାହିଁକି ରଖାଯାଇଛି? ଏଗୁଡ଼ିକ କ'ଣ ଖତ ଖାଇବା ପାଇଁ ରଖାଯାଇଛି? ଆମେ ତ ଚାକିରି କଲେ, ବହୁତ ଚାକିରି କଲା, ଶ୍ରୀମଦ୍ ଭାଗବତ, ମାଣବସା ଗୁରୁବାର, ଶ୍ରୀମଦ୍ ଭଗବତ ଗୀତା ଆକୁ ପଢ଼ିବା କେତେବେଳେ? ଆକୁ ଆମ ପାଖରେ ସମୟ ଯେବେ ଆକୁ ସମୟ ଦେଇକି ପଢ଼ିବ, ତେବେ ଆପଣଙ୍କ ଜୀବନ ସୁଧୁରିବ। ମନେ ରଖନ୍ତୁ, ଚାରୋଟି ଜାଗାରେ କେବେ ନା କେବେ ଆପଣ ଶୁଣନ୍ତୁ, ମନେ ରଖନ୍ତୁ, ଚାରୋଟି ଜାଗାରେ ଆପଣ ମିଛ କହିବେ। ବେପାର କରୁଛନ୍ତି, ଆପଣ ମିଛ କହିଲେ ଚଳିବ। ସ୍ତ୍ରୀକୁ ମିଛ କହିଲେ ଚଳିବ। କୋର୍ଟରେ କଚେରୀରେ ଜଣେ ବିପଦରେ ପଡ଼ିଛି, ତାକୁ ମିଛ କହିଲେ ଚଳିବ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ଜାଗାରେ କେବେ ମିଛ କହିବେନି। ଶାସ୍ତ୍ର ପଢ଼ିକି କେବେ ମିଛ କହିବେନି, ୟାଦ ରଖନ୍ତୁ। ଆଉ କେବେ ନିଜର ଜନ୍ମ କଲା ବାପା ମାଆକୁ ମିଛ କହିବେନି। ଏଇଟା ହେଲେ ଧର୍ତ୍ତବ୍ୟ ଅପରାଧ। ଯେତେ ପୁରାଣ ଶାସ୍ତ୍ର ପଢ଼ିଲେ କିଛି ମାନେ ନାହିଁ, ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।